ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ବାଛନ୍ତୁ ଗୋଟିଏ ଯୋଡ଼ି ଓ ଜାଣନ୍ତୁ ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି। ଏହି ଭିଡ଼ିଓଟି ସବୁ ଭଲ ପାଉଥିବା ଜୀବନସାଥୀଙ୍କ ପାଇଁ ଖାସ୍ ଅଟେ। ତେଣୁ ଏହି ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଜାଣନ୍ତୁ ଆପଣଙ୍କର ଜୀବନସାଥୀ ଆପଣଙ୍କୁ କେତେ ଭଲ ପାଆନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ କେହି ନା କେହି ଜଣେ ବହୁତ ଖାସ୍ ହୋଇଥାନ୍ତି। ସେହି ଖାସ୍ ଜଣକ ଆପଣଙ୍କର ଜୀବନସାଥୀ ହୁଅନ୍ତୁ ବା ଆପଣଙ୍କ ଜୀବନରେ ଆସିଥିବା ଭଲ ବନ୍ଧୁଟିଏ ମଧ୍ୟ ହୁଅନ୍ତୁ, ଯଦି ଆପଣଙ୍କର ସେଇ ଖାସ୍ ଲୋକଟି ଆପଣଙ୍କ ମନ ଜିତିପାରେ, ଆପଣଙ୍କୁ କେୟାର କରିପାରେ, ଆପଣଙ୍କୁ ସମସ୍ତଙ୍କ ଠାରୁ ବେଶୀ ଭଲ ପାଇପାରେ, ତେବେ ସେ ଆପଣଙ୍କର ଏକ ସ୍ପେଶାଲ ହୋଇ ଆପଣଙ୍କ ହୃଦୟରେ ଜାଗା ସୃଷ୍ଟି କରିଦେଇଥାଏ। ଆପଣଙ୍କ ମଧ୍ୟରେ ଗଢ଼ି ଉଠିଥିବା ଭଲ ପାଇବାଟି ଯଦି ସଚ୍ଚା ହୋଇଥାଏ, ତେବେ ଆଗକୁ ଯାଇ ଏକ ନୂତନ ସମ୍ପର୍କ ମାନେ ବିବାହରେ ପରିଣତ ହୋଇଯାଏ। ଯଦି ସେ ଭଲ ପାଇବାଟି ସଚ୍ଚା ହୋଇନଥାଏ, ତେବେ ସେ ଭଲ ପାଇବାରେ ହିଁ ରହିଯାଏ, ସେ ଆଗକୁ ବଢ଼ିପାରେ ନାହିଁ। କିନ୍ତୁ ଦେଖନ୍ତୁ, ଭଲ ପାଇବାରେ ତ କିଛି ଦେଖାଯାଏ ନାହିଁ। ଭଲ ପାଇବା ବାହାଘର ମାତ୍ରରେ ସୀମିତ ନୁହେଁ। ଜୀବନ ସାରା ଯାହାକୁ ନ ବାହା ହୋଇ ମଧ୍ୟ ମନେ ପକାଇ ଭଲ ପାଇବାର ସ୍ମୃତିକୁ ସାଉଁଟି ଥାଆନ୍ତି, ତାହା ମଧ୍ୟ ଆପଣଙ୍କ ଜୀବନରେ ଗୋଟେ ସ୍ମୃତି ହୋଇ ରହିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିନେବା ଏହି ଭିଡ଼ିଓରେ ଆପଣଙ୍କୁ ସେ କେତେ ଭଲ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ତ ତିନୋଟି ଯୋଡ଼ିର ଫଟୋ ରହିଅଛି ବା ତିନୋଟି ସଂଖ୍ୟା ରହିଅଛି। ଆପଣ ସେହି 1 ନମ୍ବର, 2 ନମ୍ବର, 3 ନମ୍ବରର ଯୋଡ଼ି ମଧ୍ୟରୁ କୌଣସି ଏକ ଯୋଡ଼ିକୁ ବାଛି ନିଅନ୍ତୁ। ଏବେ ଆପଣଙ୍କୁ ମୁଁ 4 ସେକେଣ୍ଡର ସମୟ ଦେଉଅଛି। ଆପଣ ତା ଭିତରେ କୌଣସି ଏକ ଯୋଡ଼ିକୁ ବାଛି ନିଅନ୍ତୁ ଏବଂ ଜାଣନ୍ତୁ ସେ ଆପଣଙ୍କୁ କେତେ ଭଲ ପାଆନ୍ତି। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ରାଧେ ରାଧେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ତିନୋଟି ଯୋଡ଼ି ମଧ୍ୟରୁ କୌଣସି ଏକ ଯୋଡ଼ିକି ବା କୌଣସି ଏକ ନମ୍ବରକୁ ଆପଣ ବାଛି ସାରିଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ପ୍ରଥମ ଯୋଡ଼ି ବା 1 ନମ୍ବର ଯୋଡ଼ିକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ସେ ଆପଣଙ୍କ ବିଷୟରେ କ'ଣ କହୁଅଛି। ଦେଖନ୍ତୁ, ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣ ମଧ୍ୟ ତାଙ୍କୁ ଜୀବନଠାରୁ ଅଧିକ ଭଲ ପାଆନ୍ତି। ହେଲେ ଆପଣଙ୍କ ମଧ୍ୟରେ କିଛି ନା କିଛି ସମୟ ଝଗଡ଼ା ଝାଣ୍ଟିରେ ଅତିବାହିତ ହୁଏ। କିନ୍ତୁ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ, ତାହା ଆପଣଙ୍କର ପ୍ରେମ ସମ୍ପର୍କକୁ ସୁଦୃଢ଼ କରିଥାଏ ଏବଂ ତା ସହିତ ଆପଣଙ୍କ ମଧ୍ୟରେ ଥିବା ଭଲ ପାଇବାକୁ ଅଧିକ ବଢ଼ାଇଥାଏ। ଦେଖନ୍ତୁ, ଆପଣଙ୍କର ଜୀବନସାଥୀ ଏକ ପଜିଟିଭ ବ୍ୟକ୍ତି ଅଟନ୍ତି। ସବୁବେଳେ ତାଙ୍କୁ ସତ୍ୟ କଥା ହିଁ ଭଲ ଲାଗିଥାଏ। ଆପଣ ବେଳେବେଳେ ଟିକେ ମିଥ୍ୟା କହିଥିବାରୁ ସେ ରାଗି ଯାଆନ୍ତି। ହେଲେ ଆପଣଙ୍କୁ ସେ କେବେ ବି ଧୋକା ଦେଇ ଚାଲିଯିବେ ନାହିଁ, କାରଣ ସେ ଆପଣଙ୍କୁ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି ଆଉ ଆପଣ ତାଙ୍କ ପାଇଁ ବହୁତ କିଛି କରିଛନ୍ତି। ସେ ସେଇ କଥାକୁ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କୁ ଛାଡ଼ି ଚାଲିଗଲେ ଆଉ ସେମିତିକା ମଣିଷ, ଭଲ ସଚ୍ଚା ହୃଦୟର ମଣିଷ କେବେ ବି ପାଇପାରିବେ ନାହିଁ। ତେଣୁ ଆପଣଙ୍କ ମଧ୍ୟରେ ହେଉଥିବା ଝଗଡ଼ା ବା ଏଇ ଯେଉଁ ମିଛ ସତକୁ ନେଇ ଚାଲିଥିବା ଝଗଡ଼ାକୁ ଆପଣ ହିଁ ସମାଧାନ କରିପାରିବେ। ଆପଣ ସର୍ବଦା ଚେଷ୍ଟା କରନ୍ତୁ ଆପଣଙ୍କର ଜୀବନସାଥୀକୁ କେବେ ବି କୌଣସି କଥା ଲୁଚାନ୍ତୁ ନାହିଁ। ଯେହେତୁ ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ବହୁତ ବିଶ୍ୱାସ କରୁଛନ୍ତି, ଆପଣ ତାଙ୍କୁ ମିଛ କହି କୌଣସି ମାତ୍ରାରେ ଧୋକା ଦିଅନ୍ତୁ ନାହିଁ, କାରଣ ଧୋକାର ଫଳ ହିଁ ଧୋକା ହିଁ ମିଳିଥାଏ। ଆପଣ ଯେମିତି କରିବେ, ସେମିତି ଫଳ ଆପଣଙ୍କୁ ହିଁ ମିଳିବ। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଜୀବନସାଥୀକୁ କେମିତି ଖୁସିରେ ରଖିବେ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ନିଜ ଠାରୁ ବି ଅଧିକା ବିଶ୍ୱାସ କରନ୍ତି, ତେଣୁ ଆପଣ ତାଙ୍କ ବିଶ୍ୱାସରେ କେବେ ବି ବିଷ ଦିଅନ୍ତୁ ନାହିଁ। ଆଉ କହିବାକୁ ଗଲେ ଆପଣଙ୍କର ଜୀବନସାଥୀ ଅଧିକ ସୁନ୍ଦର ଅଟନ୍ତି। ତାଙ୍କର ମଧୁର କଥା ଆପଣଙ୍କୁ ହିଁ ତାଙ୍କଠୁ ଦୂରେଇ ଦେଇପାରେ ନାହିଁ।
ଦେଖନ୍ତୁ, ଆପଣଙ୍କ ଭିତରେ ଥିବା ଖରାପ ଗୁଣକୁ ସେ ଜାଣିପାରନ୍ତି ଆଉ ଆପଣ ତାଙ୍କୁ ସର୍ବଦା ମିଛ କହୁଥିବାରୁ ସେ ଟିକେ ଭାଙ୍ଗି ପଡ଼ନ୍ତି ଆଉ ଆପଣଙ୍କର ଏହି ଗୁଣକୁ ସେ ଜାଣି ମଧ୍ୟ ଆଡ଼ଜଷ୍ଟ କରିଦିଅନ୍ତି। କାହିଁକି ନା ଆପଣଙ୍କର ଜୀବନସାଥୀ ହିଁ କେବଳ ଆପଣଙ୍କୁ ପସନ୍ଦ କରନ୍ତି, ଆପଣଙ୍କୁ ହିଁ ଭଲ ପାଆନ୍ତି। ତେଣୁ ଆପଣଙ୍କର ଯାହା ବି ସେ ଖରାପ ଗୁଣ ଦେଖନ୍ତି, ସେ ଚୁପଚାପ ରହିଯାଆନ୍ତି। ଆପଣଙ୍କୁ ତାଙ୍କଠାରୁ ଦୂରେଇ ଦେବା ପାଇଁ ସେ କେବେ ବି ଚାହାନ୍ତି ନାହିଁ। ଆପଣ ଦେଖିବାକୁ ଯେତେ ଭଲ ହୁଅନ୍ତୁ ନା କାହିଁକି, ଯେତେ ଖରାପ ହୁଅନ୍ତୁ ନା କାହିଁକି, ସେ ଆପଣଙ୍କୁ ମନେ ମନେ ଲାଇଫ୍ ପାର୍ଟନର ଭାବେ ବାଛି ସାରିଛନ୍ତି ଆଉ ଆପଣଙ୍କୁ ହିଁ ବିବାହ କରିବେ ବୋଲି ମନସ୍ଥ କରିଛନ୍ତି। ସେ ଆପଣଙ୍କୁ ବହୁତ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି। ତାଙ୍କ ମନ ତା ଆପଣଙ୍କୁ ଖୁସି ଦେବା ପାଇଁ ଚାହେଁ, କିନ୍ତୁ ଏମିତି ପରିସ୍ଥିତିରେ ସେ ବେଳେବେଳେ ପଡ଼ିଯାଆନ୍ତି, ମନ ଚାହିଁଲେ ମଧ୍ୟ ସେ ଆପଣଙ୍କ ପାଇଁ କିଛି ବି କରିପାରନ୍ତି ନାହିଁ, ଯାହାଫଳରେ ଆପଣ ତାଙ୍କ ପାଖରେ ସର୍ବଦା ଦୁଃଖ ପ୍ରକାଶ କରନ୍ତି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କ ଦୁଃଖ ସେ କେବେ ବି ସହିପାରନ୍ତି ନାହିଁ। ତେଣୁ ଆପଣଙ୍କୁ ସେ ପ୍ରକୃତରେ ଜୀବନସାଥୀ ଭାବେ ଗ୍ରହଣ କରିସାରିଛନ୍ତି। ଆପଣଙ୍କୁ ସେ ଜୀବନସାଥୀ ରୂପେ ପାଇବା ପାଇଁ ବହୁତ ଦିନଠୁ ଚାହୁଁଛନ୍ତି। ତେବେ ଆପଣ ଯଦି ଏପର୍ଯ୍ୟନ୍ତ ସେଇ କଥାକୁ ବୁଝିପାରୁନାହାନ୍ତି, ତେବେ ଏହି ଭିଡ଼ିଓ ଦେଖିବା ମାତ୍ରେ ହିଁ ଆପଣ ଆପଣଙ୍କ ଜୀବନସାଥୀଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେ ଆପଣଙ୍କ ଭାଗ୍ୟରେ ହିଁ ଲେଖା ଅଛି। ତେଣୁ ଏବେ ଯଦି ଆପଣଙ୍କ ଭିତରେ ବେଶୀ ଝଗଡ଼ା ହେଉଥିଲା, ଆପଣ ସେ ଝଗଡ଼ାକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ, ଯେମିତିକି ସେ ଆପଣଙ୍କ ଠାରୁ କେବେ ବି ଦୂରେଇ ନଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ସଠିକ୍ ଲାଗୁଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ଜୀବନ ସାଥୀର ନାମ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି 2 ନମ୍ବର ସଂଖ୍ୟାକୁ ବାଛିଛନ୍ତି ବା 2 ନମ୍ବର ଯୋଡ଼ିକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ସେ ଆପଣଙ୍କୁ କେତେ ଭଲ ପାଆନ୍ତି। ଦେଖନ୍ତୁ, ସତ କହିବାକୁ ଗଲେ ଆପଣ ଆପଣଙ୍କ ଜୀବନସାଥୀକି ବହୁତ ଭଲ ପାଆନ୍ତି। ଆପଣଙ୍କ ଜୀବନସାଥୀ ବି ଆପଣଙ୍କୁ ଟିକେ, ଆପଣ ଯେତିକି ଭଲ ପାଉଛନ୍ତି ତାଠୁ ଟିକେ କମ୍ ଭଲ ପାଉଛନ୍ତି। କାହିଁକି ନା ତାଙ୍କ ମନ ଏବେ ସ୍ଥିର ନାହିଁ, ତାଙ୍କ ମନ ତାଙ୍କ ଆୟତରେ ନାହିଁ। ସେ ସବୁବେଳେ ଭାବୁଛନ୍ତି କି ଆପଣ ତାଙ୍କୁ କେତେ ଖୁସି ଦେଇପାରୁଛନ୍ତି, କିନ୍ତୁ ଆପଣ ଯେତିକି ବି ସୁଖ ଦେଉଛନ୍ତି, ଯେତିକି ଖୁସି ଦେଉଛନ୍ତି, ସେ ଆହୁରି ଅଧିକା ଚାହୁଁଛନ୍ତି। ସେଥିପାଇଁ ତାଙ୍କ ମନ ତାଙ୍କ ଆୟତରେ ନାହିଁ। ସେ ସବୁବେଳେ ଅଲଗା ଲୋକଙ୍କୁ ମାନେ ପସନ୍ଦ କରିବାକୁ ଲାଗୁଛନ୍ତି, ଯାହାଫଳରେ ଆପଣଙ୍କ ପାଖରେ ଟିକେ ତାଙ୍କର ଭଲ ପାଇବା କମି ଯାଉଛି। ଆପଣ କିନ୍ତୁ ମନ ହୃଦୟ ଦେଇ ତାଙ୍କୁ ଭଲ ପାଉଛନ୍ତି। ହେଲେ ସେ ଆପଣଙ୍କ ପ୍ରତି ଏହା କରିବା କାରଣ ହେଉଛି, ଆପଣ ଟିକେ ଯାହା ବି ଭଲ ପାଉଛନ୍ତି, ଯାହା ବି ତାଙ୍କ ପ୍ରତି କେୟାର କରୁଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି, ତା ଟିକେ ଅଧିକା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଛାଡ଼ି କେବେ ବି କୁଆଡ଼େ ଯାଇପାରିବେ ନାହିଁ ଆଉ ଭଲ ପାଇବା ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ବେଶୀ ବଢ଼ିବ। ଆପଣ ଟିକେ ଚେଷ୍ଟା କରନ୍ତୁ କି ଆପଣଙ୍କ ଜୀବନସାଥୀର ମନକୁ ବୁଝିବା ପାଇଁ, ତାଙ୍କ ମନ କ'ଣ ଚାହୁଁଛି, ଆପଣଙ୍କ ପାଖରୁ କ'ଣ ସିଏ ଚାହୁଁଛି। ତ ତାଙ୍କ ମନ ହିସାବରେ ଯଦି ଆପଣ ସେଇ କାର୍ଯ୍ୟଟି କରିଦେବେ, ତେବେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ନିଶ୍ଚିତ ଭଲ ପାଇବେ, ଆହୁରି ଭଲ ପାଇବେ। ଆପଣ ଯେତିକି ଭଲ ପାଉଛନ୍ତି ତାଠୁ ଅଧିକା ସେ ଭଲ ପାଇବେ, ଆପଣଙ୍କୁ ବେଶୀ କେୟାର କରିବେ। ଦେଖନ୍ତୁ, ଆପଣଙ୍କର ଜୀବନସାଥୀ ଆପଣଙ୍କ ଠାରୁ ଖାଲି ଏତିକି ଚାହୁଁଛନ୍ତି କି ଆପଣ ତାଙ୍କୁ ସବୁବେଳେ ସତ କଥା କୁହନ୍ତୁ। କିନ୍ତୁ ଆପଣ ପ୍ରାୟ ଟାଇମ୍ ଟିକେ ମିଛ କହିଦେଉଛନ୍ତି। ସିଏ ଆପଣଙ୍କ ସେଥିପାଇଁ ଟିକେ ଆପଣଙ୍କ ଉପରେ ବିଶ୍ୱାସ ଆଣିପାରୁନାହାନ୍ତି। ସେଥିପାଇଁ ତାଙ୍କର ଭଲ ପାଇବା ଟିକେ କମିଯାଉଛି। ଆପଣ ଯଦି ସଫା ସଫା ତାକୁ ସିଧା କଥା କହିଦେବେ ନା, ସତ କଥା କହିଦେବେ ନା, ଦେଖିବେ ଆପଣଙ୍କ ଲାଇଫ୍ ପାର୍ଟନର, ଆପଣଙ୍କର ଜୀବନସାଥୀ ଆପଣଙ୍କୁ ହିଁ ବିଶ୍ୱାସ କରିବେ, ଆପଣଙ୍କ ସାଥିରେ ରହିବା ପାଇଁ ସବୁବେଳେ ମନସ୍ଥ କରିନେବେ। କିନ୍ତୁ ଆପଣ ଏଇ ଛୋଟିଆ ଛୋଟିଆ କଥା ଯଦି ମାନି ଚଳିବେ ବା ଆପଣଙ୍କ ଜୀବନସାଥୀର ମନକୁ ଜିତିବା ପାଇଁ କିଛି ଗୋଟେ କାର୍ଯ୍ୟ କରିବେ, ଆପଣ ତାକୁ ଖୁସି ଦେବା ପାଇଁ କିଛି କରିବେ, ତେବେ ନିଶ୍ଚିତ ଆପଣଙ୍କ ପ୍ରେମ ସଫଳ ହେବ ଏବଂ ଆଗାମୀ ଭବିଷ୍ୟତରେ ଆପଣଙ୍କର ପ୍ରେମ ସମ୍ପର୍କ ବିବାହରେ ପରିଣତ ହେଇଯିବ। ଦେଖିବେ, ତାପରେ ଆପଣଙ୍କର ଯାହା ବି ସମସ୍ୟା ସବୁ ଲାଗି ରହିଥିଲା, ସବୁ କିଛି ଠିକ୍ ହୋଇଯିବ। କିନ୍ତୁ ଏବେ ମୂଳଦୁଆ ଆପଣ ଯଦି ଖରାପ କରିଦେବେ, ତେବେ ଆପଣଙ୍କ ଜୀବନସାଥୀ ଆପଣଙ୍କ ସାଙ୍ଗରେ ରହିବେ ନାହିଁ। କିନ୍ତୁ ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ସାଥିରେ ସବୁବେଳେ ରୁହନ୍ତୁ, କିନ୍ତୁ ଏଇଆ ଯଦି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ମନ ନେଇକି କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନସାଥୀ ଜଣେ ଭ୍ରମଣ ପ୍ରିୟ ଲୋକ ଅଟନ୍ତି। ଆପଣ ତାଙ୍କୁ ସବୁବେଳେ ଟିକେ ବାହାରକୁ ବୁଲେଇବା ପାଇଁ ନିଅନ୍ତୁ, ତାଙ୍କ ମନ ଫ୍ରେଶ୍ କରାନ୍ତୁ ଆଉ ତାଙ୍କୁ ସବୁବେଳେ ନୂତନ ନୂତନ ଗିଫ୍ଟ ପ୍ରଦାନ କରନ୍ତୁ।
କାହିଁକିନା ଗିଫ୍ଟ ପ୍ରଦାନ କରିବା ଦ୍ୱାରା ତାଙ୍କର ମନ ବି ଆହୁରି ପ୍ରଫୁଲ୍ଲିତ ରହିବ ଆଉ ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା ବଢ଼ିବ। କାରଣ ଯିଏ ଦିଏ ତାର ସମ୍ମାନ ସବୁଠି ଅଧିକ ହୋଇଥାଏ। ତେଣୁ ଦବା ଶିଖନ୍ତୁ ଆଉ ନେବା ପାଇଁ ଆଶା କରନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀ ଯେତେବେଳେ ଖୁସିରେ ରହିବେ ନା, ଆପଣଙ୍କୁ ନିଶ୍ଚିତ ସବୁକିଛି ଦେବେ। ଦେଖନ୍ତୁ, ଆପଣଙ୍କ ଜୀବନସାଥୀକୁ ଆପଣ ଆପଣଙ୍କ ଜୀବନରେ ଲକ୍ଷ୍ମୀ ବୋଲି ଭାବୁଛନ୍ତି, ଆଶାର କିରଣ ବୋଲି ଭାବୁଛନ୍ତି। ତେଣୁ ତାଙ୍କୁ ଦୂରେଇ ଦେବା ପାଇଁ ଆପଣ କେବେ ବି ଦିଅନ୍ତୁ ନାହିଁ। ସେ ତାଙ୍କର ମନ ଯେହେତୁ ଅସ୍ଥିର ରହୁଛି, ସେ ଅନ୍ୟ ଆଡ଼କୁ ଢଳିବାକୁ ଲାଗୁଛନ୍ତି। ସେଥିପାଇଁ ଆପଣ ଟିକେ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ତାଙ୍କର ମନ ଜାଣିକି କାମଟି କରନ୍ତୁ। ଦେଖିବେ, ତାଙ୍କର ଭଲ ପାଇବା ଆପଣଙ୍କ ପ୍ରତି ବହୁତ ବଢ଼ିଯିବ। ତେବେ ଦର୍ଶକ ବନ୍ଧୁ, ଏ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ତୃତୀୟ ଯୋଡ଼ିକୁ ବାଛିଛନ୍ତି, ତେବେ ଆସନ୍ତୁ କ'ଣ କହୁଛି ଆପଣଙ୍କ ଭଲ ପାଇବା ବିଷୟରେ ସେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଯେଉଁ ଜୀବନସାଥୀ ଅଛନ୍ତି, ଲାଇଫ୍ ପାର୍ଟନର ଅଛନ୍ତି, ଆପଣ ତାଙ୍କୁ ଯେତିକି ଭଲ ପାଉଛନ୍ତି, ସେ କିନ୍ତୁ ଆପଣଙ୍କୁ ମନେ ମନେ ବହୁତ ଭଲ ପାଉଛନ୍ତି। କିନ୍ତୁ ସେ ଆପଣଙ୍କୁ କେବେ ବି ଜଣେଇ ଦେଇନାହାନ୍ତି କି ସେ ଆପଣଙ୍କୁ ବେଶୀ ଭଲ ପାଉଛନ୍ତି ବୋଲି। ସେ ଆପଣ ଭାବୁଛନ୍ତି କି ସେ ଆପଣଙ୍କୁ ଭଲ ପାଉନାହାନ୍ତି, କିନ୍ତୁ ସତ କଥା କହିବାକୁ ଗଲେ ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଆପଣଙ୍କୁ କହିବା ପାଇଁ ସାହସ କରୁନାହାନ୍ତି। କାରଣ ଆପଣ ସେଇଭଳିଆ ଟିକେ ଅଛନ୍ତି ଯାହାକି ତାଙ୍କ ମନରେ ଆପଣଙ୍କ ପ୍ରତି ଟିକେ ଭୟ ଆସିଯାଇଛି। କାରଣ ଆପଣ ଯେଉଁଠି ଝଗଡ଼ା ହୋଇଥାଏ, ସେଇଠି ଯାଇକି ସମାଧାନ କରନ୍ତି, କିନ୍ତୁ ସେ ଭାବୁଛନ୍ତି ଆପଣଙ୍କୁ କି ଯେଉଁଠି ଝଗଡ଼ା ହେଉଛି, ସେଇଠି ଆପଣ ଅଧିକ ଝଗଡ଼ା କରିବାରେ ଲାଗୁଛନ୍ତି। କିନ୍ତୁ ଆପଣ ସେମିତି ଜମା ବି ନୁହନ୍ତି। କିନ୍ତୁ ଆପଣଙ୍କର ଉପର ରୂପକୁ ଦେଖି ସେ ବହୁତ ଡରି ଯାଇଛନ୍ତି, କିନ୍ତୁ ମନେ ମନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। କାରଣ ଆପଣ ଦେଖିବାକୁ ବି ସେମିତି ବହୁତ ସୁନ୍ଦର ଅଟନ୍ତି। ଆପଣ ସବୁବେଳେ ଅସହାୟ ଲୋକଙ୍କୁ, ଅସୁବିଧାରେ ପଡ଼ୁଥିବା ଲୋକଙ୍କୁ ସାହାଯ୍ୟ କରନ୍ତି। ଆପଣଙ୍କର ଏଇ ଭଲ ଗୁଣକୁ ଦେଖି ସେ ବେଶୀ ଆପଣଙ୍କୁ ଭଲ ପାଆନ୍ତି, କିନ୍ତୁ ଆପଣଙ୍କୁ କହିବା ପାଇଁ ସେ ସାହସ କରୁନାହାନ୍ତି କେବେ ବି ଭଲ ପାଉଛନ୍ତି ବୋଲି। କିନ୍ତୁ ଆପଣଙ୍କ ପାଖାପାଖି ସେ ସବୁବେଳେ ରହୁଛନ୍ତି, ଆପଣଙ୍କୁ ଜଣେଇବାକୁ ଦେଉନାହାନ୍ତି କି ସିଏ ଆପଣଙ୍କୁ ଭଲ ପାଉଛନ୍ତି ବୋଲି। ଆପଣ ବି ଜାଣିଛନ୍ତି ତାଙ୍କୁ, କିନ୍ତୁ ଆପଣଙ୍କର ସେ ଗୋଟେ ଭଲ ସାଙ୍ଗ, କିନ୍ତୁ ଆପଣ ସେ ମାଇଣ୍ଡରେ ଦେଖିନାହାନ୍ତି କି ଆପଣ ତାଙ୍କୁ ଭଲ ପାଇବେ କି ଜୀବନସାଥୀ କରିବେ, ସେମିତି କିଛି ମାଇଣ୍ଡରେ ଭାବିନାହାନ୍ତି। କିନ୍ତୁ ସେ ମନେ ମନେ ଆପଣଙ୍କୁ ବେଶୀ ଭଲ ପାଉଛନ୍ତି। ଆପଣ କିନ୍ତୁ ଏବେ ଜାଣିସାରିଲେଣି ସିଏ ଆପଣଙ୍କୁ ଭଲ ପାଉଛନ୍ତି ବୋଲି, ସେଥିପାଇଁ ଦ୍ୱନ୍ଦ୍ୱରେ ରହୁଛନ୍ତି। ଆଉ ଏଇ ଭିଡ଼ିଓକୁ ବି ଦେଖୁଛନ୍ତି ଆସିକି ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି କି ନାହିଁ ଜାଣିବା ପାଇଁ। କିନ୍ତୁ ଦେଖନ୍ତୁ, ସତ କହିବାକୁ ଗଲେ ସେ ଆପଣଙ୍କୁ ସତରେ ବହୁତ ଭଲ ପାଉଛନ୍ତି। ଆପଣ ଜମା ବି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ ମନରେ। ଆପଣ ଯେହେତୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତ ମାର୍କ କରନ୍ତୁ ସେ କେମିତି କ'ଣ ତାଙ୍କର ସ୍ୱଭାବ ରହୁଛି ଆପଣଙ୍କ ପ୍ରତି, ଆପଣଙ୍କର କଥାକୁ ସେ କେତେ ଶୁଣୁଛନ୍ତି ନା ଆପଣଙ୍କର କେତେ କଥାକୁ ଧ୍ୟାନ ଦେଉଛନ୍ତି ନା ଆପଣଙ୍କ କେୟାର କରୁଛନ୍ତି। ଏମିତି କିଛି ଗୋଟେ ସଂକେତ ଆପଣଙ୍କ ପାଇଁ ରହିଥିବ, ଯାହାଫଳରେ ଆପଣ ଜାଣିପାରିବେ କି ସେ ଆପଣଙ୍କୁ ଭଲ ପାଉଛନ୍ତି। ଦେଖନ୍ତୁ, ଆପଣ ଏବେ ଜାଣି ସାରିଲା ପରେ ତାଙ୍କୁ ସିଏ ଆପଣଙ୍କୁ ଭଲ ପାଉଛନ୍ତି ବୋଲି, କିନ୍ତୁ ଆପଣ ଏବେ କ'ଣ କରିବେ ନା ଟିକେ ସ୍ୱଭାବକୁ ଚେଞ୍ଜ କରିବେ। କାରଣ ତାଙ୍କ ମନରେ ଟିକେ ଆପଣଙ୍କ ପ୍ରତି ଡର ରହିଯାଇଛି, ଭୟ ରହିଯାଇଛି। ଆପଣଙ୍କର ଏଇ ସ୍ୱଭାବଟା ଚେଞ୍ଜ କରିଦେଲେ ସେ ଆପଣଙ୍କୁ ବହୁତ ଭଲ ପାଇବେ ଆହୁରି। କାରଣ ସେଇ ଯେଉଁ ଡର ଆପଣଙ୍କ ପ୍ରତି ରହିଛି ନା, ସେଥିପାଇଁ ସେ ଟିକେ ପଛଘୁଞ୍ଚା ଦେଉଛନ୍ତି। ଏମିତି ବି ହୋଇପାରେ ଆପଣଙ୍କୁ ଛାଡ଼ି ସେ ଅନ୍ୟ କାହା ସହିତ ବି ରିଲେସନ୍ ରଖିପାରନ୍ତି ବା ଆପଣଙ୍କୁ ଛାଡ଼ିକି ସେ ଅନ୍ୟ କାହାକୁ ବି ଜୀବନସାଥୀ ବନେଇ ପାରନ୍ତି। କିନ୍ତୁ ଆପଣ ସେଇ କଥା ଭାବନ୍ତୁ ନାହିଁ, ସେଇ କଥା ତ ପଛ କଥା। କିନ୍ତୁ ଏବେ ଆପଣ ଜାଣି ସାରିଲା ପରେ ତାଙ୍କୁ ଟିକେ କେୟାର କରନ୍ତୁ, ତାଙ୍କର ଧ୍ୟାନ ଦିଅନ୍ତୁ, ତାଙ୍କ ପ୍ରତି ତାଙ୍କୁ ମାନେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କ ମନ କଥାକୁ ବୁଝନ୍ତୁ। ଦେଖିବେ ସବୁ କିଛି ଠିକ୍ ହେଇଯିବ, ଆପଣଙ୍କୁ ବି ଭଲ ଜୀବନସାଥୀ ମିଳିଯିବ ଆଉ ଆପଣଙ୍କର ବେଷ୍ଟ ଜୀବନସାଥୀ ସେଇ ହିଁ ହେବେ। ଆପଣଙ୍କର ଲାଇଫ୍ ପାର୍ଟନର ଯାହା କୁହନ୍ତି କି ସଚ୍ଚା ହୃଦୟବାଲା, ସେଇ ହିଁ ହେବେ। ତେଣୁ ଆପଣ ତ ଜାଣିପାରିଛନ୍ତି ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣଙ୍କ ଭଲ ପାଇବା ଟିକେ କମି ଅଛି। ଆପଣ ତାଙ୍କୁ ଭଲ ପାଆନ୍ତୁ, ଆପଣଙ୍କ ଯିଏ ଲାଇଫ୍ ପାର୍ଟନର ସହିତ ଆପଣ ଖୁସିରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ କଥା ଯଦି ଆପଣଙ୍କୁ ସଠିକ୍ ଲାଗୁଥାଏ, ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କ ନାମ ମଧ୍ୟ ଲେଖିନିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ।